Hello my dear viewers, welcome to my YouTube channel. ଆଜି ବିଦ୍ୟାଳୟରେ ଆମର ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ କିପରି ଭାବରେ ପାଳନ କରାଯାଉଛି, ତାକୁ ଏ ଭିଡ଼ିଓରେ ଆମେ ଦେଖିପାରିବା। ତାହେଲେ ଆସନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ବସୁନରେ କାହିଁକି ଆଣ ଅନ୍ୟମାନେ ଅଯଥାରେ କାହିଁକି? ଆଜିର ସଭାରେ ଉପସ୍ଥିତ ଥିବା ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଆମର ସ୍ନେହର ପିଲାମାନେ, ଆଜି ତମେ ଜାଣିଛ ଯେ ହେଉଛି ଆମର କ'ଣ ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ନାଇଁ? ତେଣୁ ଏଇ ଜୟନ୍ତୀ ଉପଲକ୍ଷେ ଆମେ ଯାହା କିଛି ଆମେ ଆଲୋଚନା କରିବା, ତା ପୂର୍ବରୁ ଆମେ ସେଇ ଦୁଇ ମହାପୁରୁଷଙ୍କ ଫଟୋରେ ପ୍ରଥମେ ଆମେ କ'ଣ କରିବା? ପୂଜା କରିବା, ଦୀପ ପ୍ରଜ୍ୱଳନ କରିବା, ମାଲ୍ୟାର୍ପଣ କରିବା ଏବଂ ତାପରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ସେ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଆସ, ଜଣେ ହେଲ୍ପ କର, ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୀପಂ ଜ୍ୟୋତି ପରମ ଜ୍ୟୋତି, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ, ଆରୋଗ୍ୟಂ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ।
ଜୋରରୁ ହେଲେ ସିନା।
ତେଣୁ ବର୍ତ୍ତମାନ ଆମର ଯୋଉ ମହାନ ପୁରୁଷ ବା ମହାପୁରୁଷ ଦି ଜଣ ଆମର ଅଛନ୍ତି ପାଖରେ, ଯେ ତାଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛେ। ତେଣୁ ତା ବିଷୟରେ ପିଲାମାନେ ତମେ ଯଦି କେହି କହିବାର ଯଦି ଅଛି, ପ୍ରତ୍ୟେକ ଗ୍ରୁପ ଆମର ଅଛି ନାଇଁ? କଣ ମହାନଦୀ, ବଂଶଧାରା, ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ। ତେଣୁ ପ୍ରତ୍ୟେକ ଦଳର ପିଲା, ପ୍ରତ୍ୟେକ ହାଉସର ପିଲା ତମେ ଅଛ। ତେଣୁ ପ୍ରତ୍ୟେକ ହାଉସରୁ କିଛି କିଛି ପିଲା ଆସି ସେଇ ମହାପୁରୁଷଙ୍କର ସ୍ମୃତିଚାରଣ କର। ଠିକ ଅଛି, ଆସ।
ସମ୍ମାନନୀୟ ପ୍ରଧାନ ଶିକ୍ଷକ ଓ ପୂଜ୍ୟ ଗୁରୁଜୀ ଗୁରୁମାମାନେ ଓ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଯେଉଁ ଦିବସ ଆପଣମାନଙ୍କୁ ଅଳ୍ପ ବହୁତ କିଛି ଜଣାଥିବ, କାରଣ ଏହି ଦିବସଟିକୁ ସାରା ଭାରତବର୍ଷ ପାଳନ କରୁଅଛି। ଆଜି ହେଉଛି ଏମିତି ଜଣେ ବୀରଙ୍କ ଦିବସ, ଯାହାକୁ ଦେଖିଲେ ଇଂରେଜମାନଙ୍କ ଦେହରୁ ଝାଳ ବାହାରି ପଡ଼େ ଓ ତାଙ୍କ ଗର୍ଜନରେ ସାରା ବିଶ୍ୱରେ ଭୂମିକମ୍ପ ଉଠି ଆସିଥିଲା। ଆଜି ସେହିପରି ଜଣେ ବୀର ଯୁବକଙ୍କ ଜୀବନ ଜୟନ୍ତୀ।
ଜାନୁଆରୀ ମାସ 1897 ମସିହା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାଦେବୀ। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ।
ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, 1897 ମସିହା। ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ପିଲାଦିନରୁ ସେ ଜଣେ ଥିଲେ ମେଧାବୀ ଛାତ୍ର।
ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 23 ତାରିଖ। ଆଜିର ଦିନରେ ଆମ ଭାରତବର୍ଷରେ ଦୁଇ ଦୁଇ ଜଣ ବୀରପୁରୁଷ ଜନ୍ମଗ୍ରହଣ କରିଥିଲେ। ଜଣେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟ ଜଣକ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସେଥିମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଅଛି। ମାସ 23 ତାରିଖରେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାର ନିକଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ତାଙ୍କର ଟଙ୍କା ପଇସାରେ କୌଣସି ଅଭାବ ନଥିଲା, କାରଣ ତାଙ୍କ ପିତା ଜାନକୀନାଥ ବୋଷ ହାଇକୋର୍ଟର ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତଥାପି ସେ ତାଙ୍କର ବିଳାସପୂର୍ଣ୍ଣ ଜୀବନକୁ ଛାଡ଼ି ଆଗେଇ ଆସିଥିଲେ ନିଜ ଦେଶକୁ ସ୍ୱାଧୀନ ଦେବା ପାଇଁ। ସେ 1921 ମସିହାରେ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଓ ତାଙ୍କ
ମୁଁ ନିଜେ ମଧ୍ୟ ଗର୍ବ ଅନୁଭବ କରୁଛି। ମୁଁ ଜଣେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାନ ବ୍ୟକ୍ତିତ୍ୱ ବିଷୟରେ କିଛି କହିବାକୁ ଯାଉଛି। ଆଜି
ଉପସ୍ଥିତ ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଯୋଉଠିକି ଆଜି ଆମେ ଗୋଟିଏ କ୍ଲାସ ଭିତରେ ଆମେ ଏକାଠି ବସିଛେ ଯେ ପାଳନ କରିବା ପାଇଁ କ'ଣ ଯେ ଆମର ନେତାଜୀ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଏବଂ ସେଇ ମହାନ ବ୍ୟକ୍ତିଙ୍କର ଯୋଉ ଫଟୋଚିତ୍ର ଅଛି ତାକୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି। ତାଙ୍କୁ ଆମେ ବା ଆଜିର ଦିନରେ ଆମେ ତାଙ୍କର ଜୟନ୍ତୀ ବା ଜନ୍ମଦିନକୁ ପାଳନ କରୁଛେ। ସେଇ ସମୟରେ ଆଉ କଣ ଲୋକ ଜନ୍ମ ହେଇନଥିଲେ?
ହେଇଥିଲେ।
ଜନ୍ମ ହେଇଥିଲେ, କିନ୍ତୁ ଯାହାର କାର୍ଯ୍ୟ ମହାନ, ଯାହାର କର୍ମ ମହାନ, ଦେଶ ପାଇଁ କିଛି କାମ କରିଛନ୍ତି, ଅନ୍ୟମାନଙ୍କ ପାଇଁ କିଛି କାମ କରିଛନ୍ତି, ସେଇଭଳିଆ ବ୍ୟକ୍ତିତ୍ୱକୁ ଯୁଗ ଯୁଗ ପାଇଁ ଏ ଦେଶ ମନେ ରଖିବ, ଏ ଜାତି ମନେ ରଖିବ। ଜଣେ ହେଉଛନ୍ତି କଟକ, ତାଙ୍କର ଜନ୍ମସ୍ଥାନ, ଯଦିଓ ପଶ୍ଚିମବଙ୍ଗରୁ ଆସିଥିଲେ ତମେ କହୁଥିଲ କି ନାହିଁ? ତେଣୁ କିଏ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି ଯାହାକୁ ସମସ୍ତେ ଜାଣନ୍ତି ଏବଂ ଯିଏ କଟକରୁ, ଏବଂ ଆଉ ଜଣେ ବୀର ସୁରେନ୍ଦ୍ର ସାଏ ଯିଏ ହେଉଛନ୍ତି ସମ୍ବଲପୁର। ଜଣେ କଟକ, ଜଣେ ସମ୍ବଲପୁର। ତାହେଲେ ଏମାନଙ୍କ ଭିତରେ ବଡ କିଏ ଜାଣିଛ? କିଏ ବଡ? ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ବଡ। ଇଏ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷ କେବେ? 1897। କେତେ ବର୍ଷର ଫରକ। ମାନେ କାରାବରଣ କରନ୍ତି, ତାଙ୍କୁ ଇଂରେଜ ମାନେ ନେଇକିନା କଣ କରନ୍ତି? ବାନ୍ଧିକିନା ଜେଲରେ ପକେଇ ଦିଅନ୍ତି। କଣ ପାଇଁ? ନାଇଁ, ଜେଲରେ ଯଦି ସେ ରହିଲେ ତାହେଲେ ଆଉ ବାହାରକୁ ଆସି ଲୋକମାନଙ୍କୁ ଏକାଠି କରିପାରିବେନି, ଆନ୍ଦୋଳନ କରିପାରିବେନି, ଆମ ବିରୋଧରେ ଯାଇପାରିବେନି, ଇଏ ତ କାରଣ ନା। ତେଣୁ ଇଂରେଜ ସରକାର ଆଙ୍କୁ ଏତେ ଡରୁଥିଲେ, କାହାକୁ? ବୀର ସୁରେନ୍ଦ୍ର ସାଏକୁ। ତାଙ୍କର ଜୀବନର ଅଧିକାଂଶ ସମୟ ସେ ଜେଲରେ କଟେଇଥିଲେ। କେତେ ବର୍ଷ କହିପାରିବ? 36 ବର୍ଷ। ଦୀର୍ଘ 36 ବର୍ଷ କାଳ ସେ ଜେଲରେ କଟେଇଥିଲେ। କୌଣସି ସ୍ୱାଧୀନତା ସଂଗ୍ରାମୀ ଏତେ ବର୍ଷ ଧରି ଜେଲ ଯାଇନାହାନ୍ତି, ତଥାପି ସେ ହାରି ନଥିଲେ।
ତଥାପି ସେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ। ଏବଂ ସୁଭାଷ ଚନ୍ଦ୍ର ବୋଷ, ୟାଙ୍କୁ ତ ତମେ ଜାଣିଛ, ତାଙ୍କର ମୁଖ୍ୟ ବାର୍ତ୍ତା କଣ ଥିଲା? ଦିଲ୍ଲୀ ଚଲୋ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ସ୍ୱାଧୀନତା
କଣ ରକ୍ତ ଦିଅ ମାନେ କଣ? ବାରକେନା ଦେହରୁ ରକ୍ତ କାଢି ଦେବେ? ଆଉ କଣ କରିବେ? ମୋ ପଛରେ ଆସ, ମରିବା ପାଇଁ ଡର ନାହିଁ। ସୁଭାଷ ଚନ୍ଦ୍ର ବୋଷ କେବେ ଡରୁ ନଥିଲେ। ଯିଏ ଡରିବ ସେ କେବେ ଆଗକୁ ଆସିବନି, ସେ ପଛଆଡ଼େ ଲୁଚିନା ରହିବ, କାଳେ ମୋର କଣ ହେଇଯିବ। କିନ୍ତୁ ଯିଏ ମରଣକୁ ଯିଏ ଜୟ କରେ, ମୃତ୍ୟୁକୁ ଯିଏ ଡରେ ନାହିଁ, ଆଜି ଜନ୍ମ ହେଇଛି କାଲିକି ମୁଁ ମରିବି। ଆମେ ଆଜି ଜନ୍ମ ହେଇଛେ, ମରିବା ନା ମରିବା ନାହିଁ? ଅମର ବର ଆମେ କେହି ଖାଇନାହାନ୍ତି। ଭଗବାନ ପୃଥିବୀରେ ଜନ୍ମ ହେଲେ ମଧ୍ୟ ତାଙ୍କର ମୃତ୍ୟୁ ଅଛି। ତେଣୁ ଆମେ ଜନ୍ମ ହେଇଛେ ମାନେ ମରିବା। ତେଣୁ ମରିବାକୁ ଯୋଉମାନେ ଡରନ୍ତି ନାହିଁ, ଯୋଉମାନେ ଦେଶ ସେବା କରନ୍ତି, ଭଲ କାମ କରନ୍ତି, ଅନ୍ୟମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରନ୍ତି, ସେଇଭଳି ମହାପୁରୁଷଙ୍କୁ ଆମେ କେବଳ ମନେ ରଖିଥାଉ। ତାଙ୍କ ନିଶ୍ଚିତ ଭାବରେ ଏଇଭଳି ଜଣେ ମହାପୁରୁଷକୁ ସମସ୍ତେ।
ମୋର ପ୍ରିୟ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ଉପସ୍ଥିତ ଥିବା ମୋର ସମସ୍ତ ସ୍ନେହର ଛାତ୍ରଛାତ୍ରୀ, ସର୍ବପ୍ରଥମେ ମୁଁ ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସେଇ ମହାନ ବ୍ୟକ୍ତି, ମହାପୁରୁଷ, ଯିଏକି ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି, ମୋର ପ୍ରଣାମ ଅର୍ପଣ କରୁଛି। ପ୍ରାୟ ସବୁକିଛି ସାର୍ କହିସାରିଲେଣି, ତମେ ବି କହିସାରିଛ, ମୁଁ ବିଶେଷ କିଛି କହିବି ନାହିଁ। ଇଂରେଜମାନେ ପ୍ରାୟ 200 ବର୍ଷରୁ ଅଧିକ ଆମ ଦେଶକୁ ଶାସନ କଲେ ଏବଂ ତା ପୂର୍ବରୁ 1857 ମସିହାରେ ଆମର ପ୍ରଥମେ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ। ତା ପୂର୍ବରୁ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ଆମ ଓଡ଼ିଶାର ସମ୍ବଲପୁରର ଖିଣ୍ଡା ଠାରେ ଜନ୍ମଗ୍ରହଣ କରିଥିବା ଏହି ମହାନ ବ୍ୟକ୍ତି, ଯିଏକି ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ହେଲା, ସେ ଜଣେ ଭଲ ପରିବାର, ଜମିଦାର ପରିବାର ଥିଲେ, ରାଜା ହେବାର ଅଧିକାର ଥିଲା ତାଙ୍କର, କିନ୍ତୁ ଇଂରେଜ ମାନେ ଚକ୍ରାନ୍ତ କରି ରାଣୀ ରତନ କୁମାରୀକୁ ଦେଇଦେଲେ ରାଜା ସିଂହାସନ, ଯାହାଫଳରେ କି ଆସ୍ତେ ଆସ୍ତେ କ'ଣ ହେଲା ନା ବୀର ସୁରେନ୍ଦ୍ର ସାଏକୁ ନ ଦେଇ ସମ୍ପୂର୍ଣ୍ଣ ସମ୍ବଲପୁର ରାଜ୍ୟକୁ ସେମାନେ ଅଧିକାର କରିନେଲେ। ଦୁଇଥର ଜାତୀୟ କଂଗ୍ରେସର ସଭାପତି ହେଇଥିଲେ। ବହୁତ ଲୋକ କହନ୍ତି ମହାତ୍ମା ଗାନ୍ଧୀଙ୍କ ସହିତ ସୁଭାଷ ବୋଷଙ୍କର ପଡ଼େ ନାହିଁ। ଯେଉଁ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେଇଥିଲା, ତା ଭିତରେ ଓଡ଼ିଶାର ଯେଉଁ ନେତା ସିଏ ହେଉଛନ୍ତି କିଏ ନା ସୁଭାଷ ଚନ୍ଦ୍ର ବୋଷ। ଆନ୍ତର୍ଜାତିକ ସ୍ତରରେ, ଆନ୍ତର୍ଜାତିକ ସ୍ତର ମାନେ ବୁଝୁଛ କି ନାହିଁ, ଦେଶ ଏବଂ ବିଦେଶରେ ଆନ୍ତର୍ଜାତିକ ସ୍ତରରେ ଯେଉଁ ଦୁଇ ଜଣ ନେତା ଥିଲେ, ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଆଉ ଜଣେ ହେଉଛନ୍ତି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଦୁଇ ଜଣ ହେଉଛନ୍ତି ଓଡ଼ିଶାର ନେତା, ଯିଏକି ଆନ୍ତର୍ଜାତିକ ସ୍ତରର ନେତା। ତେଣୁ ସୁଭାଷ ଚନ୍ଦ୍ର ବୋଷ ଦୁଇଥର ଜାତୀୟ କଂଗ୍ରେସର ସଭାପତି ହେଇଛନ୍ତି ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ସହିତ କ'ଣ ମିଶି ଦେଶ ସ୍ୱାଧୀନ କରିବା ପାଇଁ।
Yeah.